ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଆଜି ଆମେ ବ୍ୟବସାୟିକ ଗଣିତ ବା କମର୍ସିଆଲ ଆରିଥମେଟିକ୍ ଉପରେ ଆଉ କମର୍ସିଆଲ ଆରିଥମେଟିକ୍ର ସରଳ ସୁଧ ବା ସୁଧର ହାର କିପରି ନିର୍ଣ୍ଣୟ କରିବା, ସେହି ବିଷୟରେ ଆମେ ଆଜି ପୁନରପି ଆଲୋଚନା କରିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କ ସମ୍ମୁଖରେ ଦୁଇଟି କ୍ୱେଶ୍ଚିନ୍କୁ ରଖିଅଛି। ତାହାକୁ କିପରି ଭାବରେ ଆମେ ସହଜ ଆଉ ସରଳ ଭାବରେ ସମାଧାନ କରିପାରିବା, ତାହା ବର୍ତ୍ତମାନ ଆପଣମାନେ ଧ୍ୟାନ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ବାର୍ଷିକ କେତେ ସୁଧ ହାରରେ 800 ଟଙ୍କାର 3 ବର୍ଷର ସୁଧ ବା 120 ଟଙ୍କା ସୁଧ, ଏଇଟା 120 ଟଙ୍କା, 120 ଟଙ୍କା ହବ। କେତେ ବର୍ଷର 120 ଟଙ୍କା ହବ? ପୁଣି କେତେ ବର୍ଷର 3% ବାର୍ଷିକ ହାରରେ 800 ଟଙ୍କା ବା ପ୍ରିନ୍ସିପାଲର ସରଳ ସୁଧ ଆଉ 300 ଟଙ୍କା ହବ? ଧ୍ୟାନ ସହ ଦେଖନ୍ତୁ କ୍ୱେଶ୍ଚିନ୍ ଆନ୍ସରଟା। 1 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। ବର୍ତ୍ତମାନ କ'ଣ ପଚାରିଲେ? ପ୍ରିନ୍ସିପାଲ ଦେଇଛି, ପି is equal କେତେ ହେଲା? 800 ଟଙ୍କା। ତାପରେ କଣ ଅଛି? 3 ବର୍ଷର। ବର୍ତ୍ତମାନ କଣ ଅଛି? ଟାଇମ ପିରିୟଡ ଦେଇଥିଲା। ବର୍ତ୍ତମାନ କଣ ଅଛି? ଟି ଦେଲା କେତେ? ଟି ହଉଛି 3 ବର୍ଷ, 3 ବର୍ଷ। ବର୍ତ୍ତମାନ କଣ ଅଛି? 800 ଟଙ୍କା, 3 ବର୍ଷ, ସୁଧ ଇଣ୍ଟରେଷ୍ଟ କେତେ ଦେଲା? I is equal ସୁଧ ହଉଛି 120 ଟଙ୍କା। ତାହେଲେ କଣ ପଚାରିଛି ଏଟା? ଆର ହଉଛି କ୍ୱେଶ୍ଚିନ୍ ମାର୍କ। କରୁଛି କେତେ ବର୍ଷ ବାର୍ଷିକ କେତେ ହାରରେ, ମାନେ ପରସେଣ୍ଟେଜ, ମାନେ ପରସେଣ୍ଟ, ଏଇଟା କଣ ଅଛି? ସୁଧର ହାର କେତେ ହବ? ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଛି, ବର୍ତ୍ତମାନ କଣ ହଉଛି? ସରଳ ସୁଧ କଣ ହଉଛି? I equal P into T into R divided 100। ଏଟା ହଉଛି ସରଳ ସୁଧ। ତାହେଲେ କଣ ହଉଛି? ଆର ମୂଲ୍ୟ ବାହାର କରିବା। ଆର ଯେ କେତେ ହବ? ଆର is equal କଣ ହବ? ଆର is equal କେତେ ହବ? ଆଇ ମାନେ ଆର is equal କଣ ହବ? ଦେଖନ୍ତୁ, 100 ଇଣ୍ଟୁ I divided କେତେ ହେଲା? ଏଟା ପି ଇଣ୍ଟୁ ଟି, ଯାହାକି ସୂତ୍ର ଅନୁଯାୟୀ ଆମେ ପକେଇଦେବା। ବର୍ତ୍ତମାନ ଦେଖନ୍ତୁ, 100 ଇଣ୍ଟୁ I ର ମୂଲ୍ୟ କେତେ ଦେଇଛି? ଦେଖନ୍ତୁ, I ର ମୂଲ୍ୟ 120 ଟଙ୍କା। ବର୍ତ୍ତମାନ ଲେଖିଦିଅନ୍ତୁ 120 ଟଙ୍କା ଡିଭାଇଡେଡ ପି ର ମୂଲ୍ୟ କେତେ ଦେଇଛି? ଦେଖନ୍ତୁ, ଏଠି ପି ର ମୂଲ୍ୟ 800 ଟଙ୍କା, 800 ଟଙ୍କା ଇଣ୍ଟୁ ଟି ର ମୂଲ୍ୟ କେତେ ଦେଇଛି ଏଠି? 3 ବର୍ଷ, 3 ବର୍ଷ। ବର୍ତ୍ତମାନ ଦେଖନ୍ତୁ, 3 କେ 3, 3 ଚଉକ 12, 40। ବର୍ତ୍ତମାନ ଦିଟା ଶୂନକୁ ଦିଟା ଶୂନ କଟିଗଲା। ବର୍ତ୍ତମାନ କେତେ ହେଲା? 8 ଆଉ 8 କେ 8, 8 ପଞ୍ଚା 40। ବର୍ତ୍ତମାନ 5% ସୁଧ ହାର। ବର୍ତ୍ତମାନ ଦେଖନ୍ତୁ କେତେ ପଚାରିଛି, ବାର୍ଷିକ କେତେ ହାର ସୁଧରେ 800 ଟଙ୍କାର 3 ବର୍ଷକୁ ସୁଧ 120 ଟଙ୍କା ହବ? ଅତଏବ କଣ ଲେଖା ହେବ? ଅତଏବ ଦେଖନ୍ତୁ, ଏଟା ବାର୍ଷିକ, ଦେଖନ୍ତୁ, ବାର୍ଷିକ କେତେ ହେଲା? ଏଇଟା କେତେ ପରସେଣ୍ଟ ପାଇଲା? ମାନେ 5%। ବାର୍ଷିକ 5% ହାରରେ 800 ଟଙ୍କାର 3 ବର୍ଷର ଆଉ ସୁଧ କେତେ ହେଲା? 120 ଟଙ୍କା ହେବ। ଏହା ହେଉଛି ଆନ୍ସର। ଦେଖନ୍ତୁ, କ୍ୱେଶ୍ଚିନ୍ ସହଜ। ଆପଣମାନେ ଯେତେବେଳେ ବୁଝିବେ ତାହେଲେ ଅତି ସହଜ ଆଉ ସରଳ ଲାଗିବ। ଯେତେବେଳେ ବୁଝିବେ ନାହିଁ ତାହେଲେ ଆପଣମାନଙ୍କୁ ଟିକେ କଷ୍ଟ ଲାଗିବ। ବର୍ତ୍ତମାନ ଦେଖନ୍ତୁ, 1 ନମ୍ବର ସମାପ୍ତି ହେଇଗଲା। ବର୍ତ୍ତମାନ ମୁଁ 2 ନମ୍ବର ଗଣିତ କିପରି ସମାଧାନ କରୁଛି। ବର୍ତ୍ତମାନ କେତେ ହେଲା? 5% ସୁଧ ହାରରେ ଆଉ 3 ବର୍ଷ, 800 ଟଙ୍କାର 5% ସୁଧ ହାରରେ 3 ବର୍ଷର 120 ଟଙ୍କା ହବ। ବର୍ତ୍ତମାନ ଦେଖନ୍ତୁ, 2 ନମ୍ବର ଗଣିତ କଣ ପଚାରିଛି ସେ। 2 ନମ୍ବର ଗଣିତ ସେ କଣ ପଚାରିଛି ଦେଖନ୍ତୁ, କେତେ ବର୍ଷରେ 3, ଅର୍ଥ କଣ ଅଛି? ଆର ପରସେଣ୍ଟେଜ କେତେ ଦେଇଛି ଏଠି? 3 ସରଳ ସୁଧ ବାର୍ଷିକ ହାରରେ 800 ଟଙ୍କା, ପ୍ରିନ୍ସିପାଲ କେତେ ଦେଇଛି? 800 ଟଙ୍କା ଦେଇଛି। ତାପରେ କେତେ ଅଛି? ସରଳ ସୁଧ ଇଣ୍ଟରେଷ୍ଟ କେତେ ଦେଇଛି? I is equal କଣ ଅଛି? 300 ଟଙ୍କା। 300 ଟଙ୍କା ହେଲେ ଏଠି ସେ କେତେ ସମୟ ଟି is equal to କେତେ? ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଛି ଆଉ ପ୍ରଶ୍ନ ଅନୁସାରେ କଣ ହଉଛି? ସରଳ ସୁଧ ବା I, simple interest, I is equal କଣ ହବ ନା P into T into R divided 100, 100। ବର୍ତ୍ତମାନ ଦେଖନ୍ତୁ, ଏଇଟା ଆମେ କଣ ପାଇବା? ଟି ପାଇବା ଦରକାର। ଟି ଯଦି ପାଇବା ତାହେଲେ କେତେ? ଏଇଟା କ୍ରସ୍ ମଲ୍ଟିପ୍ଲାଏ କରିଦିଅନ୍ତୁ। 100 ଇଣ୍ଟୁ I ବିଭକ୍ତ କେତେ ହେଲା? ଟି ଯଦି ଆମର ଯଦି ଏଇଟା କଣ ପାଇବା? ଟି ପାଇବା। ଟି is equal, ଏଇଟା ହଉଛି ସିମ୍ପଲ ଇଣ୍ଟରେଷ୍ଟ। ଟି is equal କେତେ ପାଇବା ନା P into T, P into R। ବର୍ତ୍ତମାନ ଦେଖନ୍ତୁ, 100 ଇଣ୍ଟୁ I ର ମୂଲ୍ୟ କେତେ ପାଇଥା? ମାନେ ଏଟା 300 ଟଙ୍କା। 300 ଟଙ୍କା ଲେଖିଦିଅନ୍ତୁ, 300 ଟଙ୍କା ବିଭକ୍ତ।
ପି ର ମୂଲ୍ୟ କେତେ ଦେଇଛି ଆମର? 800 ଟଙ୍କା ଇଣ୍ଟୁ ଆର ମୂଲ୍ୟ କେତେ ଦେଇଛି? 3 ପରସେଣ୍ଟେଜ, 3। ବର୍ତ୍ତମାନ ଦେଖ, 3 କେ 3, 3 କେ 3, 100, 2ଟା ଶୂନ 2 ଶୂନ କଟିଲା। ବର୍ତ୍ତମାନ କେତେ ହେଲା ଏଇଟା? ଏଇଟା ଆମର କଟିଲା। ବର୍ତ୍ତମାନ କରୁଛି 100 ଡିଭାଇଡେଡ୍ କ'ଣ ଅଛି? 8। ବା ଆପଣମାନେ 100କୁ 8ରେ ହରି ଦିଅନ୍ତୁ, 8 କେ 8 ନାହିଁ, 100କୁ ଯଦି ଆପଣମାନେ 8ରେ ହରି ଦେବେ, 8 9 72, 8, ହଁ, 8 କେ 8 ଉଲା 2 ହିଁ 0, 8 ଦୁଗୁଣେ 16, 20ରୁ 6, 10ରୁ 6 ଗଲେ 4.0, 8 ପଞ୍ଚା 40 ଉଲା କେତେ ହେଲା? ସମାନ କେତେ ହେଲା? ଏଇଟା କାଟିଲେ କେତେ ହେଲା? 12.5 ପରସେଣ୍ଟେଜ। ଏଇଟା କେତେ ହେଲା? 12 ଅଧେ ବା 12.5 ବର୍ଷ। କେତେ ହେଲା ଲେଖୁଛି? କେତେ ବର୍ଷ ଅର୍ଥ 12.5 ବା 12.5 ବା 12 ଅଧେ ବର୍ଷରେ 3 ପରସେଣ୍ଟର ବାର୍ଷିକ ସୁଧରେ 800 ଟଙ୍କାର ସରଳ ସୁଧ କେତେ ହେବ? 300 ଟଙ୍କା ହେବ। ଅତଏବ କଣ ଲେଖିବେ? କେତେ ହେଲା? 12.5 ବର୍ଷରେ, 12.5 ବର୍ଷରେ କେତେ ହେଲା? 3 ଶତକଡ଼ା, 3 ଶତକଡ଼ା ସୁଧ ହାରରେ ବାର୍ଷିକ ହାର 800 ଟଙ୍କାର ସରଳ ସୁଧ କେତେ ହେବ? 300 ଟଙ୍କା ହେବ। ପ୍ରିୟ ଦର୍ଶକ ଛାତ୍ରଛାତ୍ରୀ, ଧ୍ୟାନ ସହ ଦେଖନ୍ତୁ, କଣ ପଚାରିଥିଲା, କଣ ପଚାରିଛି, ଆଉ ଆମେ କଣ ବାହାର କଲେ। କେତେ ବର୍ଷରେ, ଟାଇମ ପିରିୟଡ଼ କେତେ ହେଲା? 12.5, 12 ଅଧେ ବର୍ଷରେ, 12.5 ବର୍ଷରେ 300, 3 ପରସେଣ୍ଟେଜର 800 ଟଙ୍କାର ସରଳ ସୁଧ 3 ବର୍ଷ ହବ। ଏଠି କେତେ ବର୍ଷରେ ବାର୍ଷିକ କେତେ ହେଲା, କେତେ ସୁଧ ହାରରେ 800 ଟଙ୍କାର 3 ବର୍ଷକୁ ସୁଧ ହଉଛି 120 ଟଙ୍କା ହେବ। ଏହା ଆପଣମାନେ ଧ୍ୟାନ ସହ ଦେଖିଲେ ଆମେ କିପରି ଭାବରେ ଆମେ ତର୍ଜମା କରି କରି ଆସୁଛୁ। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଯଦି ଭଲ ଲାଗିଅଛି, ତାହେଲେ ଆପଣମାନେ ଏଇ ଭିଡ଼ିଓଟିକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନେକ୍ସଟ ଅଧ୍ୟାୟରେ ଦେଖା ହେବା। ଧନ୍ୟବାଦ।